ପରୀକ୍ଷା ହଲ୍ରେ ପ୍ରବେଶ ପାଇଁ ଅଜବ ନିୟମ। ମଙ୍ଗଳସୂତ୍ର, ଗୋଡ଼ମୁଦି ଓହ୍ଲାଇ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। କେପିଏସ୍ସି ପରୀକ୍ଷାର ନୂଆ ନିୟମକୁ ନେଇ ଦେଖାଦେଇଛି ଅସନ୍ତୋଷ। ପରୀକ୍ଷା ଦେବାକୁ ଗଲାବେଳେ ପରୀକ୍ଷାର୍ଥୀ ହେଲେ ହନ୍ତସନ୍ତ। ହଲରେ ଏଣ୍ଟ୍ରି କରିବା ପୂର୍ବରୁ ବାହାର କରିବାକୁ ପଡ଼ିଲା ମଙ୍ଗଳସୂତ୍ର ଓ ଗୋଡ଼ମୁଦି। ମଙ୍ଗଳସୂତ୍ର, ଗୋଡ଼ମୁଦି ହେଉଛି ଏକ ସଧବା ନାରୀର ଲକ୍ଷଣ, ଯାହାକୁ ଜବରଦସ୍ତି ବାହାର କରିବାକୁ କହିବା କୌଣସି ଅପରାଧଠାରୁ କମ୍ ନୁହେଁ। କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ କେପିଏସ୍ସି ଅର୍ଥାତ୍ କର୍ଣ୍ଣାଟକ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଚାଲିଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। କିଛି ପରୀକ୍ଷାର୍ଥୀମାନଙ୍କୁ ହଲ୍କୁ ଯିବା ପୂର୍ବରୁ ଅଟକାଯିବା ସହ ସେମାନେ ପିନ୍ଧିଥିବା ମଙ୍ଗଳସୂତ୍ର, ଗୋଡ଼ମୁଦି ଏବଂ କାନଫୁଲକୁ ବାହାର କରି ଏଣ୍ଟ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ ପରୀକ୍ଷା ନିୟନ୍ତ୍ରକ, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖାଦେଇଛି। ଶେଷରେ ମହିଳା ପରୀକ୍ଷାର୍ଥୀମାନେ ଅନ୍ୟ କିଛି ଉପାୟ ନ ପାଇ ସମସ୍ତ ଗହଣା ଓହ୍ଲାଇ ହଲ୍କୁ ପ୍ରବେଶ କରିଥିଲେ। ଏନେଇ ପରୀକ୍ଷାର୍ଥୀ ନିରାଶ ରହିବା ସହ ହିଜାବ ପିନ୍ଧି ଆସିଥିବା ମୁସଲିମ ପରୀକ୍ଷାର୍ଥୀଙ୍କ ଯାଞ୍ଚ କରି ପରୀକ୍ଷା ହଲ୍କୁ ଏଣ୍ଟ୍ରି ଦିଆଗଲା ବେଳେ ଆମକୁ ମଙ୍ଗଳସୂତ୍ର ଓହ୍ଲାଇବାକୁ ବାଧ୍ୟ କରିଥିବା କଥା କହିଛନ୍ତି। ତେବେ ଏନେଇ ପରୀକ୍ଷା ନିୟନ୍ତ୍ରକଙ୍କ କିଛି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.